ରାତି ପାଇଁକି କ'ଣ କେମିତି ରଖିବି ମୋତେ କୁହ ଖାଲି, ହେଲା? ତା ପାଇଁ ଟିକେ ଅଳ୍ପ ଚିକେନ କଷା ରହିବ, ତମ ପାଇଁ ଅଣ୍ଡା କେତେଟା କ'ଣ ରଖିବି ମୋତେ ସେଇ କଥା କୁହ।
ରାତିରେ ସେ ଅଣ୍ଡା ଖାଇବନି ତ?
ଆଉ?
ଖାଇବ?
ହୁଁ।
ପେଟ ଗରମ ଅଛି ତ?
କେତେଟା କ'ଣ ରଖିବି ଏବେ? କେତେ ଜାଣିବି?
ସେତିକି, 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 ସେତିକି ଥାଉ।
ସେତିକି ଚଳିବ?
ହଁ।
ହେଇଗଲା ଅଣ୍ଡା କଷା ମୋର। ମୁଁ ଟିକେ ରଖିଦିଏ। ମୋ ବାବା ଭାବିଛି ରାତିରେ ଆଉ କ'ଣ ଖାଇବି? ଚିକେନ ଖାଇବି।
ଆଉ କ'ଣ ଖାଇବ? ଅଣ୍ଡାରୁ ଖାଇଦବ।
ନାଇଁ, ମୁଁ ସେ ଅଣ୍ଡା ଖାଏନି। ତମେ ଅଣ୍ଡା ଖାଅ, ଅଣ୍ଡା ଖାଇକି ଗେଣ୍ଡା ହୁଅ। ମୋର ଖାଇବାର ନାହିଁ ଅଣ୍ଡା।
ଦେଖିଲେ ତମ ଫେସ୍ଟା।
ଫେସ୍ ଦେଖିଲେ କ'ଣ ହବ? ଭାତ ଆଉ ଫେସ୍ ଦେଖିଲେ କ'ଣ ହବ? ଗରମ ଭାତ ରଖିଦେବି, କ'ଣ ଗୋଟେ କରି ଖାଇଦେବି, ବୁଝିପାରିଲ?
ହଉ।
ଏଇଟା ଚିକେନ କଷା ଖାଇବ ବାବୁ।
ଚିକେନ କଷା, କାକୁଡ଼ି ସାଲାଡ଼।
ଏ ପିସ୍ଟା ରଖିଦେବି।
ଦହି ପଖାଳ, ଦହି ପଖାଳ। ସାର୍ କହିଛନ୍ତି ଦହି ପଖାଳ ଖାଇବେ, ଚିକେନ କଷା।
ଏବେ ରେଟ୍ରେ ପେଟ ଗରମ ଅଛି ଆଉ ଦହି ପଖାଳ ବଢ଼ିଆ ଲାଗୁନି?
ରେଡି? ହଁ, ବଢ଼ିଆ ଲାଗୁଛି। ସବୁ ଜିନିଷ ବଢ଼ିଆ ଲାଗୁଛି ଆଉ।
ସବୁ ଜିନିଷ ବଢ଼ିଆ ଲାଗୁଛି, ବିନା ଟେଷ୍ଟରେ ବି ନା?
ଖାସ କରି ବିନା ବିନା କଣ୍ଟା ବାଲା, ହାଡ଼ ନଥିବା ଜିନିଷ।
କଣ୍ଟା ବାଲା ଜିନିଷଟା। ହଁ, ହାଡ଼ ନଥିବା ଜିନିଷ, ବିନା କଣ୍ଟା ବାଲା ଜିନିଷ ଖାଅ। ବିନା କଣ୍ଟା ବାଲା ଆମର ଟେଷ୍ଟ ନାହିଁ, ସେ ଟେଷ୍ଟ ଲେସ୍।